ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କମିଶନରେଟ୍ ପୋଲିସ ହେଫାଜତରୁ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତ ଛୁ ପୋଲିସକୁ ଚକମା ଦେଇ ଶୌଚାଳୟ ଝରକା ତାଡ଼ି ଅଭିଯୁକ୍ତ ଫେରାର ହୋଇଛି। ଶନିବାର ସନ୍ଧ୍ୟାରେ ଏ ଘଟଣା ଘଟିଛି। କ୍ୟାପିଟାଲ ହସ୍ପିଟାଲ ପରିସରର ଏ ହେଉଛି ଘଟଣା। ଫିଲ୍ମ ଷ୍ଟାଇଲରେ ଅଭିଯୁକ୍ତ ଚମ୍ପଟ ମାରିବା ପରେ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଭିଯୋଗ ହିସାବରେ ଏୟାରଫିଲ୍ଡ ପୋଲିସ ଗୋଟିଏ ମାମଲା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ରାତି ପ୍ରାୟ 8ଟା ସମୟରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ତେବେ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଭିକେ ଗୁରୁ ଶୌଚାଳୟକୁ ଯାଇଥିଲା। ଭିତରପଟୁ କବାଟ ବନ୍ଦ କରିଥିଲା। ପରେ ଭିତରପଟେ ଥିବା ତାର ଜାଲି ତାଡ଼ି ପାଣି ପାଇପରେ ଚଢ଼ି ଗୁରୁ ହୋଇଥିଲା ଫେରାର। ଦୀର୍ଘ ସମୟ ଧରି ସେ ନ ଆସିବାରୁ ପୋଲିସ କବାଟ ଭାଙ୍ଗିବା ପରେ ସେ ଫେରାର ହୋଇଥିବା ଜାଣିବାକୁ ପାଇଲା।
ଜଣେ ଆଣିଥିଲେ ପୋଲିସ ବାଲା, ଜଣେ ଆଣିଥିଲେ, ଜଣେ ସେ ତାର ନେଇକି ଗଲେ ସିଆଡ଼କୁ, କୁଆଡ଼େ ଗଲା ଆମେ ଆଉ ଦେଖିନୁ।
କେମିତି ଗଲା?
କିନ୍ତୁ ଆମେ କହିପାରିବୁ, କିନ୍ତୁ ଆମେ ଡ୍ୟୁଟି କରୁ, ଆମେ କ'ଣ କରିବୁ? ହଁ, ସେ ଟଏଲେଟ୍ ଯାଇଥିଲା। ଆମେ କ'ଣ କହିପାରିବୁ? ଆମେ ଡ୍ୟୁଟି କରୁ, ଆମେ କ'ଣ କରିବୁ?
କମିଶନରେଟ୍ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥା ପୁଣି ଥରେ ପଦାରେ ପଡ଼ିଛି। ରାସ୍ତାରେ ହତ୍ୟା, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୋମା ମାଡ଼ ପରେ ଜଣେ ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ ମାରିଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଘଟଣା। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ସେଇ ବାଥରୁମର ଝରକା, ଯେଉଁ ବାଟେ ଦେଇ ଅଭିଯୁକ୍ତ ଚମ୍ପଟ ମାରିଛି। ଘଟଣା ଥିଲା ଏମିତି, ଏୟାରଫିଲ୍ଡ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଏକ ମାମଲାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ଆଉ ଏଠାରେ ଜଣେ ଅଭିଯୁକ୍ତ ଶୌଚ ହେବା ବାହାନାରେ ଲାଟ୍ରିନ୍କୁ ଆସିଥିଲା। କିଛି ସମୟ ପରେ ଭିତର ପଟୁ କବାଟ ଦେଇ ଅଭିଯୁକ୍ତ ଜଣକ ଝରକା ଦେଇ ଚମ୍ପଟ ମାରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭିଯୁକ୍ତ ନ ଆସିବାରୁ ପୋଲିସ କବାଟ ଭାଙ୍ଗି ଦେଖିବା ପରେ ଅଭିଯୁକ୍ତ ଝରକା ବାଟେ ଚମ୍ପଟ ମାରିଥିଲା। ଆଉ ସେ ଅଭିଯୁକ୍ତର ଏଯାଏଁ ଟେର୍ ମିଳିନି। ଘଟଣାକୁ ଚପାଇବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲ ପରିସରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳ 9ରୁ ଦ୍ୱିତୀୟ ଦିନରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ। ଗତକାଲି ରାତିରେ ଉଦ୍ଧାର ହୋଇଥିବା ମୃତ ଯୁବକଙ୍କର ପରିଚୟ ମିଳିନାହିଁ। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସ୍ରେ ରଖାଯାଇଛି। ଆଜି ପରିବାର ଲୋକମାନେ ମୃତଦେହ ଚିହ୍ନଟ କରିବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ସକାଳ 9ରୁ ରାତି 8 ପର୍ଯ୍ୟନ୍ତ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶୀତଳପଡ଼ା ବସ୍ତିର ରାଜୁ ନାୟକ ନାମକ ଜଣେ ଯୁବକ ଗତ 3 ଦିନରୁ ନିଖୋଜ ଥିବା ତାଙ୍କର ପତ୍ନୀ ଓ ଅନ୍ୟ 4 ଜଣ ଯୁବକ ନିଖୋଜ ଥିବା ବସ୍ତି ବାସିନ୍ଦା ସୂଚନା ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସି ଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ପୋଲିସ ସେମାନଙ୍କୁ ଇସ୍ପାତ କାରଖାନା ଭିତରେ ଖୋଜାଖୋଜି କରିଛି। ପୁଣି ଥରେ ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସିଛି। ଘଟଣା ଘଟିଛି ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାରେ ଆଉ ଏକ ଉଦାହରଣ ଦେଖିବା ପାଇଁ ମିଳିଛି। ଜିଲ୍ଲାର ଝରିଗାଁ ବ୍ଲକ ଡାବିରିଗୁଡ଼ା ଗାଁର ରାଶି ଶାନ୍ତାଙ୍କ ପୁଅ କୃଷ୍ଣ ଶାନ୍ତା ବେଲ ଗାଁରେ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କୃଷ୍ଣଙ୍କର ଦେହ ଖରାପ ହୋଇଥିଲା, ଯେଉଁଥିପାଇଁ ବାପା ରାଶି ଗୁଣିଗାରେଡ଼ି କରିଥିଲେ। ତେବେ ଭଲ ହେଲା ନାହିଁ। ସ୍ୱପ୍ନ ହେବା ପରେ ହଠାତ୍ ସେ ଗ୍ରାମ ଶେଷରେ ଥିବା ଏକ ବରଗଛ ନିକଟରେ ଧ୍ୟାନ କରିବା ପାଇଁ ଲାଗିଲେ। ଏହାକୁ ନେଇ ସେ ଗ୍ରାମର ଏକ ଗୁଣିଆକୁ ମଧ୍ୟ ଜଣାଇଥିଲେ। ଆଉ ଗୁଣିଆ ଜଣକ କହିଲେ, ଯଦି ପିଲାଟି 21 ଦିନ ଧ୍ୟାନ କରିବ ତେବେ ନିଶ୍ଚୟ ତା ଦେହ ଭଲ ହୋଇଯିବ। ଆଉ 21 ଦିନ ପର୍ଯ୍ୟନ୍ତ ସେଠାରେ ଧ୍ୟାନ କରିବାକୁ ବାଧ୍ୟ ହୋଇଛି ଷଷ୍ଠ ଶ୍ରେଣୀର ଛାତ୍ର। ବରଗଛ ନିକଟରେ ପିଲାଟି ଧ୍ୟାନ କରିବା ବେଳେ ଗ୍ରାମବାସୀ ଜଗି ରହୁଥିଲେ। ଆଖପାଖ ଗାଁର ଶହ ଶହ ଲୋକମାନେ ଭିଡ଼ ଜମାଇଛନ୍ତି ପିଲାଟିକୁ ଦେଖିବା ପାଇଁ।
ପୂର୍ଣ୍ଣିମାର ମୁଣ୍ଡେ ଆସିକରି ଗୁଡ଼ାଇଲା, ବସେଇଲା। ବ୍ରହ୍ମା, ବିଷ୍ଣୁ, ଶିବ, ପାର୍ବତୀ, ବୃନ୍ଦାବତୀ।
ସେ ବରଗଛ ଟିକେ ତାକେ ଅଦ୍ରା ନେଇକରି ଝିକି କରି ସଙ୍ଗାଇ ଦେଲୁ। ଦଶରା ମାସଟାନୁ ଏମିତି ହେଇକରି ବାହାରିଲା। ବାହାରିବା ପାଇଁ ମା ଇତି ଆକା ଗଡ଼େଇ କରି 12ଟା ବେଲେ ଏଇ ବାଟ ମିଶିକି କରି ପଲାଇ ଆସିଲା। ଖାନା ପିନା କିଛି ନାହିଁ ଆଜ୍ଞା, ଯାହା ଗୋରସ ଟିକେ କଦଲି ଆକା ଟିକେ ଖାଉଥିଲା ସେତିକି ଆକା। ଆରି ସେ 21 ଦିନ ଇତି ମା ଡାକଲା, 21 ଦିନ ବସିଲେ ଆକା ମୁଁ ଛାଡ଼ିଦେବି ବୋଲି।
ତାର ପାଗଲ ବେଶୀ ହେଇଯାଉଛି, ସେଇଟା ପାଗଲ ନାହିଁ, ମୋର ଆଦେଶ ନେଇ ଆସିଛି ସେ ଜାଗାନି। 21 ଦିନ ପୂର୍ବ ପର୍ଯ୍ୟନ୍ତ ଇତିରି ରହିଛି ମୋର ପଦଶ ତଲେ। ପଦଶ ତଲେ 21 ଦିନ ରହିଲା ପରେ ମୁଁ ଉଠିଲେ ତାର ଦେହଟା ଭଲ ହେଇଯିବ ବୋଲିକିରି କହିଲେ। ସେ ବି ଆଜିକି 21 ଦିନ ପୂର୍ବକୁ ଆଜି ଗୋଟେ ଆମର ଗାଁର ଯେତେ ବବର ବ୍ୟକ୍ତି ଆସି ପୂଜା ପାଠ କରି କୃଷ୍ଣଚନ୍ଦ୍ର ବାଳକକୁ ଆଜି ଉଠାଇବାର ରହିଛି।
ମୃତଦେହ ଆଣିବା ପାଇଁ ପରିବାର ଲୋକଙ୍କ ନିକଟରେ ପଇସା ନାହିଁ। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭାଲୁକନାଡ଼ି ଗାଁର ଗ୍ରାମବାସୀ। ଭାଲୁକନାଡ଼ି ଗାଁର ଟଙ୍କଧର ଗୌଡ଼ଙ୍କର 26 ବର୍ଷୀୟ ପୁଅ ରୂପ ସିଂ ଗୌଡ଼ ଗତ 10 ତାରିଖରେ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। 2 ଦିନ ତଳେ ପରିବାର ଲୋକଙ୍କ ନିକଟକୁ ଖବର ଆସିଲା ଯେ ତାଙ୍କ ପୁଅଙ୍କର ଦେହ ଖରାପ ହେଇଛି, ବର୍ତ୍ତମାନ ସେ ଅସୁସ୍ଥ। ଆଉ ଗତକାଲି ରୂପ ସିଂର ମୃତ୍ୟୁ ଖବର ଆସିଲା। ଯେଉଁ ଖବର ଆସିବା ପରେ ହୋସ୍ ଉଡ଼ିଗଲା ସମସ୍ତଙ୍କର। ପୁଅର ମୃତଦେହ ଆଣିବା ପାଇଁ 50,000 ଟଙ୍କା ଆବଶ୍ୟକ ଥିବାରୁ ପରିବାର ପାଇଁ କଷ୍ଟକର ହୋଇପଡ଼ିଛି। ଏହା ଜାଣିବା ପରେ ଗ୍ରାମରେ ସମସ୍ତେ ଚାନ୍ଦା କରି କିଛି ଟଙ୍କା ସଂଗ୍ରହ କରି ହାଇଦ୍ରାବାଦ ଯିବା ପାଇଁ ବସିଛନ୍ତି। ଏଭଳିକି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି ଶବ ଆଣିବା ପାଇଁ ନିବେଦନ ମଧ୍ୟ କଲେ। ଅତିରିକ୍ତ ଜିଲ୍ଲାପାଳ ଓ ନବରଙ୍ଗପୁର ଏସ୍ପି ଏହା ଜାଣିବା ପରେ ଶବ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାର ଦେଇଛନ୍ତି ପ୍ରତିଶ୍ରୁତି। ତୁରନ୍ତ ଶବ ଅଣାଯିବ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି।
50,000 ଟଙ୍କା ଧରିକିନା ଆସ ତମ ପୁଅର ଡେଥ୍ ବଡି ନେବା ପାଇଁ ବୋଲିକରି ସେ ତାର ସାଙ୍ଗସାଥି ପିଲାମାନେ କହିଲେ। ପୁଣି ଯେ ଏ ଲୋକ ଗରିବ ଲୋକ ଆଜ୍ଞା, ଆର କିଛି ପଇସା ପତ୍ର ନାହିଁ, କିଛି ନାହିଁ, ଏ ଆର ହାତରେ ପଇସା ପତ୍ର କିଛି ନାହିଁ। ସେଟା ପାଇଁ ଆମେ ଆଜି ନବରଙ୍ଗପୁର କଲେକ୍ଟର ଅଫିସକୁ ଆସିଛୁ। ଆମକୁ କିଛି ହେଲେ ପ୍ରଶାସନ ସାହାଯ୍ୟ କିଛି ଦେଲେ ଯାଇକି ଆମେ ସେ ଡେଡ୍ ବଡିଟା ଆମେ ଆଣିବୁ ବୋଲି ଏଇ ଆଶାରେ ଆସିଛୁ ଆଜ୍ଞା।
ଡେଡ୍ ବଡିରେ କ'ଣ କିଛି ଫାଉଲ୍ ପ୍ଲେ ହେଇପାରେ, ତାଙ୍କର ପ୍ରପର ତଦନ୍ତ ହେବ ଆଉ ଯଥାଶୀଘ୍ର ତାଙ୍କର ହେଲ୍ପ ଆଡମିନିଷ୍ଟ୍ରେସନ ତରଫରୁ କରାଯିବ, ଯେମିତି ସେ ଡେଡ୍ ବଡି ଆମେମାନେ ଆମର ଘରକୁ ନିଜେ ଆଣିପାରିବା।
ପୁରୀରେ ଭୂତଳ ଜଳ ଉତ୍ତୋଳନ ପ୍ରସଙ୍ଗ, 55ଟି ହୋଟେଲକୁ ନୋଟିସ୍ ଜାରି କଲା ଜନସ୍ୱାସ୍ଥ୍ୟ ବିଭାଗ। 7 ଦିନ ଭିତରେ ବୋରୱେଲ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଏ ତାଲିକାରେ ରହିଛି ପୁରୀର ଅନେକ ତାରକା ହୋଟେଲ। 9 ଜିଲ୍ଲାକୁ ଛୁଇଁଲା ମୌସୁମୀ। 4 ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଛୁଇଁ ସାରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ଗଜପତି ଆଉ ମାଲକାନଗିରି। ସେଭଳି 5 ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଆଉ କନ୍ଧମାଳକୁ ଆଂଶିକ ଭାବରେ ମୌସୁମୀ ଛୁଇଁଛି। 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଭଳି 48 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ, ବଦଳିଲେ 26 ଜିଲ୍ଲା କଂଗ୍ରେସ ସଭାପତି। ନିରଞ୍ଜନଙ୍କ ନୂଆ ଟିମ୍ ଉପରେ ମୋହର ଲଗାଇଛନ୍ତି ଏଆଇସିସି ସଭାପତି ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ଜାରି ହୋଇଛି 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ନିରଞ୍ଜନଙ୍କ ଟିମ୍ରେ 26 ନୂଆ ମୁହଁ ସ୍ଥାନ ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁର ରାଉତରାୟ, କୋରାପୁଟରେ ମୀନାକ୍ଷୀ ବାହିନୀପତି, କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସମେତ 7 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ଯାଜପୁରରେ ମଧ୍ୟ ଜିଲ୍ଲା ସଭାପତି ପରିବର୍ତ୍ତନ କରାଯାଇ ନାହିଁ। ନୂଆ ତାଲିକାରେ କୌଣସି କଂଗ୍ରେସ ବିଧାୟକଙ୍କୁ ସ୍ଥାନ ଦିଆଯାଇ ନାହିଁ। ବରଗଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦିଆଯାଇଛି। 15 ଦିନ ପରେ ନୂଆ ପିସିସି ଟିମ୍ ଗଠନ ହେବ। ରାହୁଲଙ୍କ ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଜୁଲାଇରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଭବିଷ୍ୟତରେ ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ତା ଭିତରେ ମଧ୍ୟ ସଂଗଠନକୁ କିପରି ମଜବୁତ କରାଯିବ ସେ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେବ। ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କେଉଁଠି ନାହିଁ ସେ ବିଷୟରେ ମଧ୍ୟ ଡିଟେଲ ଭାବରେ ଆଲୋଚନା ହେଲା।
କଂଗ୍ରେସକୁ ଦୃଢ଼ କରିବା ସହିତ ଆସନ୍ତା 2019 ସାଧାରଣ ନିର୍ବାଚନରେ ଉନ୍ନତ ପ୍ରଦର୍ଶନ ପାଇଁ ସମସ୍ତ ଉଦ୍ୟମ କରାଯିବ। କଂଗ୍ରେସର ନବନିର୍ବାଚିତ ଜିଲ୍ଲା ସଭାପତିମାନେ ଏଭଳି ମତ ରଖିଛନ୍ତି। ଜିଲ୍ଲା ସଭାପତି ଭାବରେ ଚୟନ କରାଯାଇଥିବାରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ନବନିର୍ବାଚିତ ଜିଲ୍ଲା ସଭାପତି। ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନକୁ ଦୃଢ଼ କରାଯିବା ସହିତ ବିପକ୍ଷ ଦଳକୁ ମାତ ଦେବା ପାଇଁ ସବୁ ପ୍ରୟାସ ହେବ ବୋଲି କୁହାଯାଇଛି।
ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଦଳକୁ ଶକ୍ତିଶାଳୀ କରାଯିବ, ସବୁ କଂଗ୍ରେସ ଲୋକଙ୍କୁ ଏକତ୍ରିତ କରାଯିବ। ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଘରୁ ଡାକିକିରି ଆଣି ଆମେ ସାମିଲ କରିବୁ ଏ ଯୁଦ୍ଧରେ।
ଏବଂ ଏ ଯୁଦ୍ଧରେ ଯେପରି କଂଗ୍ରେସ ବିଜୟ ଲାଭ କରିବ ଏବଂ ପୁରୁଣା ଗୌରବ ଫେରାଇ ଆଣିବ, 1995 ମସିହା ପରି ପୁଣି କଂଗ୍ରେସ ଗାଦିସୀନ ହେବ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିପାଇଁ ଅହରହ ସଂଗ୍ରାମ ଜାରି ରହିବ।
ଜଣେ ନିଷ୍ଠାପର କଂଗ୍ରେସ କର୍ମୀ, 1993 ମସିହାରୁ ଆଣ୍ଟି ମଣ୍ଡଳ ମୁଭମେଣ୍ଟରୁ ଆମେ ରାଜନୀତିରେ ଆସିଛୁ ଏବଂ ନୟାଗଡ଼ର ଜିଲ୍ଲାରେ କଂଗ୍ରେସ ରାଜନୀତିରେ, ବିରୋଧୀ ଦଳ ରାଜନୀତିରେ ନୟାଗଡ଼ର ଯେଉଁ ବିଧାୟକ ଅଛନ୍ତି ଅରୁଣ ବାବୁ, ତାଙ୍କୁ ବିରୋଧ କରିବାର ପ୍ରମୁଖ ଭୂମିକା ଆମର ରହିଛି। ସେଥିପାଇଁ ଏବଂ ଦଳର ଜଣେ ନିଷ୍ଠାପର କର୍ମୀ, ଜଣେ ଶୃଙ୍ଖଳା କର୍ମୀ ହିସାବରେ ଆଜି ଆମକୁ ଏ ଗୁରୁ ଦାୟିତ୍ୱ ମିଳିଛି ବୋଲି ମୁଁ ଭାବୁଛି।
ନିରଞ୍ଜନଙ୍କ ନୂଆ ଟିମ୍ ଗଠନ ପୂର୍ବରୁ ଦଳକୁ ଲାଗିଛି ଝଟକା। କଂଗ୍ରେସ ଛାଡ଼ି ପାରନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଧାୟକଙ୍କ ଅଭିଯୋଗ, ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ ଜାତିଗତ ଆକ୍ଷେପ କରି ଆସୁଛନ୍ତି। ସଗରିଆଙ୍କ ସଙ୍ଗୀନ ଆରୋପ, ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ତାରା। ଏମିତିକି ଅନେକ ସଭା ମଞ୍ଚରେ ତାରା ତାଙ୍କୁ ଧାର୍ମିକ ଆଉ ଜାତିଗତ ଆକ୍ଷେପ କରିଥିବା ଅଭିଯୋଗ ଆଣିଛନ୍ତି ସେ। ଯଦି ଦଳ ତାରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଦଳ ଛାଡ଼ିବେ ବୋଲି ସେ ଧମକ ଦେଇଛନ୍ତି। ସେପଟେ ସ୍ପଷ୍ଟୀକରଣ ରଖିଛନ୍ତି ତାରା, କହିଛନ୍ତି ସେ କୌଣସି ଆକ୍ଷେପ କରିନାହାନ୍ତି। ସଗରିଆଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ତାରା। ଏ ଘଟଣାର ତଦନ୍ତ ପରେ ଦିଲ୍ଲୀରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ତଦନ୍ତ ପାଇଁ ଗଠନ ହେବ 3 ଜଣିଆ କମିଟି, ଯେଉଁ କମିଟି ତଦନ୍ତ କରିବେ ଏବଂ ରାହୁଲକୁ ରିପୋର୍ଟ ଦେବେ।
ତାରାବାବୁ ଯାହା କରିଛନ୍ତି ଅତି ଜଘନ୍ୟ ଅପରାଧ କରିଛନ୍ତି। ମୁଁ କହୁଛି, ମୋତେ କଷ୍ଟ ଲାଗୁଛି ବୋଲି ତ ମୁଁ ଲିଖିତ ଭାବରେ ଦେଇଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେବି ବୋଲି କହୁଛି। ନାଇଁ, ନିଶ୍ଚିତ ଭାବରେ ଛାଡ଼ିବି ଦଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଏବଂ ରାହୁଲ ଗାନ୍ଧୀ ଯଦି ମୋର ବିଚାର ନ କରନ୍ତି, ସୁବିଚାର ନ କରନ୍ତି, ଦଳ ବି ଛାଡ଼ିବି।
ଶ୍ରୀଯୁକ୍ତ କୃଷ୍ଣ ସରିଆ ମାନ୍ୟବର ବିଧାୟକ ଯେଉଁ କଥା ମୋ ଉପରେ ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ କରାଯାଉ, ଯିଏ କାଲପିଟି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
AICC in charge Jitendra Singh ସେ ବିଷୟରେ ତାଙ୍କ ଯେଉଁ ଦରଖାସ୍ତ ଦେଇଥିଲେ ତାକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଗୋଟିଏ ତିନିଜଣିଆ କମିଟି ଦ୍ୱାରା ତାକୁ ଇନକ୍ୱାରି କରି ରାହୁଲଜୀଙ୍କ ପାଖକୁ ରିପୋର୍ଟ ପଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କଟକ ସିଡିଏ ଓ ବିଦ୍ୟାଧରପୁରରେ ଉଦ୍ଘାଟିତ ହୋଇଛି ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନ। ଆଗକୁ ଆଉ 3ଟି ସିଏନ୍ଜି ଷ୍ଟେସନ ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡିରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି bidding round road show.
Cuttack ସହରରେ ଖୋଲିଲା ପ୍ରଥମ ସିଏନ୍ଜି ଫିଲିଂ ଷ୍ଟେସନ। ସିଡିଏ ଓ ବିଦ୍ୟାଧରପୁରରେ ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ହେବ କଟକରେ ସିଏନ୍ଜି ଅଟୋ ଗଡ଼ିଥିଲେ ମଧ୍ୟ ଫିଲିଂ କରିବାକୁ ସୁବିଧା ନଥିଲା। ଗାଡ଼ି ମାଲିକ ଓ ଅଟୋ ଚାଳକଙ୍କୁ ସିଏନ୍ଜି ଭରିବାକୁ ଭୁବନେଶ୍ୱର ଯିବାକୁ ପଡୁଥିଲା। ଏବେ ଏ ସମସ୍ୟା ଦୂର ହୋଇଛି। କଟକବାସୀଙ୍କୁ ଏଣିକି ସ୍ୱଚ୍ଛ ଇନ୍ଧନ ମିଳିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ଦୁଇଟି ଆଜି ଆରମ୍ଭ ହେଇଗଲା, ଖୁବ୍ ଶୀଘ୍ର ଆଉ ତିନିଟି ଯୋଡ଼ି ହେବ। ଆମେ ଲକ୍ଷ୍ୟ ରଖିଛୁ କଟକରେ ଅଟୋ, ଟୁ ହ୍ୱିଲର, ଟ୍ୟାକ୍ସି, ମଧ୍ୟବର୍ଗୀୟ ପରିବାର ପାଇଁ ଲୋ ସେଗମେଣ୍ଟର ଗାଡ଼ି, ଇଏ ସବୁ କଟକ ସହରରେ ବର୍ଷେ ଭିତରେ 5000 ଗାଡ଼ିକୁ ପହଞ୍ଚେଇବା।
ଡିଜେଲ ଅଟୋ ଚଲାଉ ଚଲାଉ ସିଏମ୍ସି ଅଟୋ ଆଇଲା। ଆସିଲା ଯେମିତି ମୁଁ ଗୋଟେ ନୂଆ ଅଟୋ ଆଣିଲି। ନୂଆ ଅଟୋ ଆଣିଲା ପରେ ଅବିକା ସିଏମ୍ସି ଟାଙ୍କି ଖୋଲି ନଥିଲା। ଏବେ ଆମର ସତୀ ଚଉରା ପାଖରେ ଗୋଟେ ଖୋଲିଲା, ତାପରେ ଏବେ ଏଠି ଗୋଟେ ଖୋଲିଲା। ଆମକୁ ଟିକେ ସୁବିଧା ହେଇଗଲା, ଆମେ ଭୁବନେଶ୍ୱର ଯାଉଥିଲୁ ପୁରେଇବା ପାଇଁ।
ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡିରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଉଣ୍ଡ ରୋଡ୍ ଶୋ। ସିଜିଡିରେ ରାଜ୍ୟର 19ରୁ ଅଧିକ ଜିଲ୍ଲାବାସୀ ଲାଭବାନ ହେବେ। ଏଥିପାଇଁ ଖର୍ଚ୍ଚ ହେବ 7000 କୋଟିରୁ ଅଧିକ ଟଙ୍କା। ସିଏନ୍ଜି ପ୍ରସାର କ୍ଷେତ୍ରରେ ଗୁଜରାଟ ପରେ ଓଡ଼ିଶାକୁ ଅଧିକ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହାର ସଫଳତା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ଓଡ଼ିଶାର ଶିଳ୍ପାୟନରେ ହଉ, ଓଡ଼ିଶାର ନାଗରିକ ସେବାରେ ହଉ, ଓଡ଼ିଶାର ଟ୍ରାନ୍ସପୋର୍ଟେସନରେ ହଉ, କାରଣ ଆମର ଦାୟିତ୍ୱ ୟାକୁ ପହଞ୍ଚେଇବା, ୟା ପାଇଁ ପୁଞ୍ଜି ନିବେଶ କରିବା, ୟାକୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କର ମ୍ୟୁନିସିପାଲିଟି ପ୍ରଶାସନର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଅନୁମତି ଗୁଡ଼ିକ ଦରକାର ସେ ପାଇଁ ସେମାନେ ସହଯୋଗୀ ହେବେ, ଏଇଟା ମୋର ଆଶା।
9 जीएस हमने सेलेक्ट किए हैं उड़ीसा के लिए, जो कि 17 जिलों में फैले हुए हैं और 2 जिलों का ऑलरेडी हो चुका है, तो 19 जिले टोटल इसमें हो जाएंगे। और out of 30 districts of Odisha जहाँ तक इन्वेस्टमेंट का प्रश्न है तो इसमें कोई 7,000 करोड़ के आसपास का टोटल इन्वेस्टमेंट हम इसकी उम्मीद करते हैं।
ସିଏନ୍ଜି ଫିଲିଂ ଷ୍ଟେସନ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଟୋରେ ସିଡିଏରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଯାଇଥିଲେ। କଟକ ସହରରେ ଏବେ 150 ସିଏନ୍ଜି ଅଟୋ ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଆଶିଷ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ପାତ୍ରଙ୍କ ସହ ଅଜୟ ଦାସ, ନଭେଶ ମହାନ୍ତି, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ସଂସ୍କାରର ଆବଶ୍ୟକତା ରହିଛି। ମନ୍ଦିର ସଂସ୍କରଣକୁ ନେଇ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ସ୍ୱାଗତ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶ୍ରୀମନ୍ଦିରରେ ହେଉଥିବା ଅବ୍ୟବସ୍ଥାକୁ ରୋକିବା ପାଇଁ ଏହା ଏକମାତ୍ର ଉପାୟ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ। ସେବାୟତଙ୍କୁ ସେମାନଙ୍କର ପାରିଶ୍ରମିକ ଦରମା ଆକାରରେ ପ୍ରଶାସନ ଦିଅନ୍ତୁ ବୋଲି ସେ କହିଛନ୍ତି। ଦୀର୍ଘଦିନ ଧରି ଏନେଇ ଦାବି ହୋଇ ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ଆଉ ରାଜ୍ୟ ସରକାର ଏହାକୁ ନିଶ୍ଚୟ ଭାବରେ ଗ୍ରହଣ କରିବେ ବୋଲି ସେ ଆଶା ରଖିଛନ୍ତି।
ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ଯାହା ଯାହା ପଦକ୍ଷେପ ନେଉଛନ୍ତି ବା ନେବା ପାଇଁ ଯାଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଯଦି ଆଗାମୀ ଦିନରେ ସରକାର ଆକୁ ଯଦି ଠିକ୍ ଭାବରେ ସୁଚାରୁ ରୂପେ ଯଦି ଆଗାମୀ ଦିନରେ ନ କରିବେ, ଆମେ ଦରକାର ପଡ଼ିଲେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅନଶନରେ ବସିବା ପାଇଁ ସ୍ଥିର କରିଛୁ।
ବାଘକୁ ଦେଖିବା କ୍ଷଣି ହିଁ ସାମ୍ନା ଲୋକର ହୋସ୍ ଉଡ଼ିଯାଇଥାଏ। ନିଜ ଜୀବନ ବଞ୍ଚାଇବା ପାଇଁ ଈଶ୍ୱରଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥାଏ। କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ଏମିତି ଏକ ଦୃଶ୍ୟ, ଗୁଜରାଟର ଏମିତି ଏକ ଦୃଶ୍ୟ ଯେଉଁଠି ଲୋକମାନେ ବାଘୁଣୀ ସାମ୍ନାରେ ନିଜକୁ ଖାଇବା ପାଇଁ ନିମନ୍ତ୍ରଣ ଦେଉଛି।
ସାମ୍ନାରେ ରକ୍ତମୁଖା ବାଘୁଣୀ, ହାତରେ କୁକୁଡ଼ା, ମୃତ୍ୟୁ ସହ ମଜା କରୁଥିବା ମଣିଷ, ବାଘୁଣୀକୁ ରଗାଉଥିବା ମଣିଷ, ବାଘୁଣୀକୁ ଶିକାର ପାଇଁ ଉସ୍କାଉଥିବା ମଣିଷ। ମୃତ୍ୟୁ ସହ ମଜା କର ନାହିଁ। ଆ ବାଘ ମୋତେ ଖା, ଆ ବଳଦ ମୋତେ ବିନ୍ଧ ଭଳି ଲୋକ କଥା ଆପଣ ତ ଶୁଣିଥିବେ, କିନ୍ତୁ ଏଠି ତ ବାଘକୁ ଖାଇବା ପାଇଁ ନିମନ୍ତ୍ରଣ ଦିଆଯାଉଛି ଆଉ ବାଘୁଣୀକୁ ଦିଆଯାଉଛି ଭୋଜି। ଏମିତି ଚିନ୍ତା କଲେ ହିଁ ଲୋମମୂଳ ଟାଙ୍କୁରି ଉଠେ, ଏମିତି କଳ୍ପନା କରି ହିଁ ଥରି ଉଠେ ଛାତି। ଭୋକିଲା ବାଘର ସାମ୍ନା କରିବା କଥା ଭାବିଲେ ହୋସ୍ ଉଡ଼ିଯାଏ। ରିଲ୍ ଲାଇଫ୍ରେ ବାଘ ସାମ୍ନାରେ ମଣିଷ ବାଘ ପାଲଟୁଥିବା ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଏଠି ରିଅଲ ଲାଇଫ୍ରେ ହେଉଛି ବାଘୁଣୀର ସାମ୍ନା। ଏ ଚିତ୍ର ହେଉଛି ଗୁଜରାଟ ଗିର୍ ସୋମନାଥର। ଏଠି ଦୁଇ ଜଣ ଲୋକ ବାଘୁଣୀକୁ ଦେଉଛନ୍ତି ଚ୍ୟାଲେଞ୍ଜ। ସାମ୍ନାରେ ଛିଡ଼ା ହୋଇଛି ଭୋକିଲା ବାଘୁଣୀ, ଆଉ ଏ ବ୍ୟକ୍ତି ହାତରେ ଜିଅନ୍ତା କୁକୁଡ଼ା। କୁକୁଡ଼ାର ଶିକାର କରିବାକୁ ଅପେକ୍ଷା କରିଛି ବାଘୁଣୀ, ଆଉ ଏ ଲୋକମାନେ ଭୋକିଲା ବାଘୁଣୀ ଆଗରେ ଆରାମରେ ବସି ମସ୍ତି କରୁଛନ୍ତି, ଭିଡ଼ିଓ କରୁଛନ୍ତି। ବାଘୁଣୀ ଏପଟ ସେପଟ ଦେଖୁଛି ତ ଏମାନେ ତା ଆଡ଼କୁ କୁକୁଡ଼ା ଫିଙ୍ଗିବାର ଡ୍ରାମା କରୁଛନ୍ତି। କେମିତି କୁକୁଡ଼ା ପାଇଁ ବାଘୁଣୀକୁ ବାରମ୍ବାର ଲୋଭ ଦିଆଯାଉଛି। ବାଘୁଣୀ ଗୋଟିଏ ଝାପଟା ମାରୁଛି ଆଉ କାମ ଶେଷ। ଏମିତି ମଜା ଆଉ ମସ୍ତି ଆଣିପାରେ ମୃତ୍ୟୁ, ଆଉ ଏ ସମସ୍ତେ ହୋଇପାରନ୍ତି ବାଘୁଣୀର ଶିକାର। ପ୍ରାୟ 3 ମିନିଟ୍ ଯାଏଁ ବାଘୁଣୀ ସାମ୍ନାରେ ଶିକାର ପକାଇବାର ଡ୍ରାମା ଚାଲୁଛି। ବାଘୁଣୀ ବୁଝିସାରିଛି ତାକୁ ସହଜରେ ଏ ଶିକାର ମିଳିବ ନାହିଁ, ତାକୁ କେବଳ କୁକୁଡ଼ା ଦେଖାଇ ଭୁଆଁ ବୁଲାଯାଉଛି। ବାଘୁଣୀ ଏବେ ମନ କରିନେଲାଣି ଯେ କୁକୁଡ଼ା ନୁହେଁ, କୁକୁଡ଼ା ବାଲାର ଶିକାର କରି ହିଁ ଭୋକ ମେଣ୍ଟାଇବ। ବାଘୁଣୀର ଉଦ୍ଦେଶ୍ୟ ବୋଧହୁଏ ଲୋକମାନେ ବୁଝିପାରିଲେ, ଆଉ କିଛି ସମୟ ଭିତରେ ହିଁ ଏମାନେ କୁକୁଡ଼ାକୁ ବାଘୁଣୀ ଆଡ଼କୁ ଫିଙ୍ଗିଦେଲେ। କୁକୁଡ଼ାକୁ ମୁହଁରେ ଧରି ଜଙ୍ଗଲ ଆଡ଼କୁ ଚାଲିଗଲା ବାଘୁଣୀ। ଶିକାର ପାଇଁ ବାଘୁଣୀକୁ ଲୋଭାଇବା ଲୋକେ ଅବୈଧ ଭାବେ ପର୍ଯ୍ୟଟକଙ୍କୁ ଗିର୍ ଜଙ୍ଗଲରେ ବାଘ ଦେଖାଇବାର ଧନ୍ଦା କରୁଛନ୍ତି। ଗିର୍ ଜଙ୍ଗଲରେ ଏମିତି ଭିଡ଼ିଓ ବହୁ ସମୟରେ ସାମ୍ନାକୁ ଆସେ, ଯେଉଁଥିରେ ବାଘଙ୍କର ଅବୈଧ ଶୋ ଦେଖାଇବା ବାହାନାରେ ପର୍ଯ୍ୟଟକଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଆଯାଏ। କିନ୍ତୁ ଏମିତି ଶୋ କେତେବେଳେ ବି ହୋଇପାରେ ମୃତ୍ୟୁର show. Bureau report, news 18 Odia.
ଗତ ଜୁନ୍ 1 ତାରିଖରୁ ଜାରି ରହିଥିବା କୃଷକ ଆନ୍ଦୋଳନ ଆଜି ଶେଷ ହେବାକୁ ଯାଉଛି। ଆଉ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର ବିଭିନ୍ନ କୃଷକ ସଂଗଠନ। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚକା ଜାମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗାଁ ଗାଁରେ ଆନ୍ଦୋଳନ କରିବେ କୃଷକମାନେ। କେବଳ ସେତିକି ନୁହେଁ, ତହସିଲ ସ୍ତରରେ ଅହିଂସା ମାଧ୍ୟମରେ ଦୋକାନ ବଜାର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ସେମାନେ। ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବା ପାଇଁ କୃଷକଙ୍କ ପକ୍ଷରୁ ବ୍ୟବସାୟୀମାନଙ୍କୁ କୁହାଯାଇଛି। ଫସଲର ମୂଲ୍ୟ ବୃଦ୍ଧି, ସ୍ୱାମୀନାଥନ କମିଟି ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ସାରା ଦେଶରେ ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଭାରତ ଓ ଚୀନ ସମ୍ପର୍କରେ ସ୍ଥିରତା ଆସିଲେ ହିଁ ବିଶ୍ୱରେ ସ୍ଥିରତା ଆସିବ, ଏକଥା କହି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନର କିଙ୍ଗ ଦାଓ ସହରରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥାବାର୍ତ୍ତା କରିଛନ୍ତି ମୋଦି। ସେପଟେ ଆଜିଠାରୁ ଆରମ୍ଭ ହେଉଥିବା ଏସ୍ସିଓ ଶିଖର ସମ୍ମିଳନୀରେ ଅନେକ ଆନ୍ତର୍ଜାତିକ ପ୍ରସଙ୍ଗ ଉପରେ ସଦସ୍ୟ ରାଷ୍ଟ୍ରଙ୍କର ସହିତ ଆଲୋଚନା ହେବ। ଅଷ୍ଟାଦଶ ଶିଖର ସମ୍ମିଳନୀରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ, ଚରମବାଦ ଭଳି ବିଭିନ୍ନ ଜଟିଳ ପ୍ରସଙ୍ଗରେ ସଦସ୍ୟ ରାଷ୍ଟ୍ରମାନେ ଆଲୋଚନା କରିବେ। ଏହାଛଡ଼ା ସଦସ୍ୟ ରାଷ୍ଟ୍ରଙ୍କର ଭିତରେ ଯୋଗାଯୋଗ, ବାଣିଜ୍ୟ, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ସହଯୋଗ ପାଇଁ ମଧ୍ୟ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ହେବ ଆଲୋଚନା। ଡୋନାଲ୍ଡ ଟ୍ରମ୍ପ ଆଉ କିମ୍ ଜଙ୍ଗ ଉନ୍ଙ୍କ ଭିତରେ ହେବାକୁ ଥିବା ଶିଖର କଥାବାର୍ତ୍ତା ମଧ୍ୟ ଏସ୍ସିଓ ସମ୍ମିଳନୀରେ ଆଲୋଚନା ହେବ। ଫ୍ରେଞ୍ଚ ଓପନ ପୁରୁଷ ସିଙ୍ଗଲ୍ସ ଫାଇନାଲ ଆଜି ଖେଳାଯିବ। ମୁହାଁମୁହିଁ ହେବେ କ୍ଲେ କୋର୍ଟ ମାଷ୍ଟର ତଥା ବିଶ୍ୱର 1 ନମ୍ବର ଖେଳାଳି ସ୍ପେନ୍ର ରାଫେଲ ନାଡାଲ ଏବଂ ଅଷ୍ଟ୍ରିଆର ଡୋମିନିକ୍ ଥିଏମ୍। ସେମିଫାଇନାଲରେ ନାଡାଲ ଆର୍ଜେଣ୍ଟିନାର ଡେଲ୍ ପୋଟ୍ରୋଙ୍କୁ ସିଧାସଳଖ 6-4, 6-1 ଆଉ 6-2 ସେଟ୍ରେ ପରାସ୍ତ କରିଥିଲେ। 11ତମ ଫ୍ରେଞ୍ଚ ଓପନ ଟାଇଟଲ ଏବଂ କ୍ୟାରିୟରର 17ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଲକ୍ଷ୍ୟରେ ଅଛନ୍ତି ନାଡାଲ। ଡିଫେଣ୍ଡିଂ ଚାମ୍ପିୟନ ନାଡାଲ ପୂର୍ବରୁ 10 ଥର ଫ୍ରେଞ୍ଚ ଓପନ ଟାଇଟଲ ଜିତିଛନ୍ତି। ସେପଟେ ଅଷ୍ଟ୍ରିଆର ଡୋମିନିକ୍ ଥିଏମ୍ ବିଶ୍ୱ ମାନ୍ୟତାର 4 ନମ୍ବର ସ୍ଥାନରେ ରହିଛନ୍ତି। ନାଡାଲଙ୍କୁ କ୍ଲେ କୋର୍ଟରେ ହରାଇଥିବାରୁ ଆଜିର ଫାଇନାଲ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଟେନିସ୍ ପ୍ରେମୀ ଆଶାବାଦୀ ଅଛନ୍ତି। ଶେଷରେ ଏକ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ୱାର୍ଲଡ ନମ୍ବର 1 ରୋମାନିଆର ସିମୋନା ହାଲେପ। ଫ୍ରେଞ୍ଚ ଓପନ ମହିଳା ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ହାଲେପ। ଗତକାଲି ଖେଳାଯାଇଥିବା ଫାଇନାଲରେ ହାଲେପ ଆମେରିକାର ଏସ୍ ଷ୍ଟିଫେନ୍ସକୁ 3ଟି ସେଟ୍ରେ ହରାଇଛନ୍ତି। ପ୍ରଥମ ସେଟ୍ ହାରିଥିଲେ ମଧ୍ୟ ବାକି 2ଟି ସେଟ୍ରେ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲେ ହାଲେପ। ମ୍ୟାଚ୍କୁ 3-6, 6-4, 6-1 ସେଟ୍ରେ ଜିତି ନେଇଥିଲେ। ଚତୁର୍ଥ ଉଦ୍ୟମରେ ଏକ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିଣିବାରେ ସଫଳ ହୋଇଛନ୍ତି ହାଲେପ। ଭୁବନେଶ୍ୱର ସ୍ଥିତ ଗୁରୁକୁଲ ଶିକ୍ଷାନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ବିଦ୍ୟାରତ୍ନ ମ୍ୟାଥ୍ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 672 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଗୋଠପାଟଣାରେ ଥିବା ଗୁରୁକୁଳ କ୍ୟାମ୍ପସରେ ଆୟୋଜିତ ହୋଇଥିଲା ଏହା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍କୁଲର 10,000ରୁ ଅଧିକ ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ କରିଥିଲେ ଅଂଶଗ୍ରହଣ। ତେବେ ପିଲାଙ୍କ ଭିତରେ ଗଣିତ, ବିଜ୍ଞାନ ଆଉ ଇଂରାଜୀର ଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରତିଯୋଗିତା କରାଯାଇଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ପାଇଁ ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ସେମାନେ।
ଲାଗିଯିବ, ଦେହ ଖରାପ ହେଇଯିବ।
ଯେ ଗଣିତ, ବିଜ୍ଞାନ, ଇଂରାଜୀରେ ପିଲାମାନଙ୍କୁ ବେଶୀ ମାନେ ଏକ୍ସପର୍ଟାଇଜ୍ କରିବା, ଯାହାଫଳରେ କି ଏକ୍ଜାମ୍ର ଉଦ୍ଦେଶ୍ୟ ଥିଲା।
ତେଣୁ ଭାବିଲି କେଉଁଠି ଗୋଟେ ଏନଗେଜ୍ ହେବି। ଏନଗେଜ୍ ହେବା ଲାଗି ମୁଁ ଆସି ଗୁରୁକୁଳରେ ଡାଇରେକ୍ଟ ରହିଗଲି।
ଏବଂ ଆମେ ତାକୁ ଆଜି ଲାଗୁଛି ଯେ ଏକ୍ଜାମ୍ ଆମର ସଫଳତା ଆମେ ପାଇଛୁ ଏବଂ ପିଲାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି।
ତାର ଦୁଇଟି କାରଣ ଅଛି। ପ୍ରଥମ କାରଣ, ଗୁରୁକୁଳ ପ୍ରତିଷ୍ଠାତା ଚେୟାରମ୍ୟାନ୍, ଆଜିକା ପ୍ରେସିଡେଣ୍ଟ ଡକ୍ଟର ସାରଦା ମିଶ୍ର ଅତି ଅମାୟିକ ଲୋକ।
ଏବଂ ମୁଁ ଧନ୍ୟବାଦ ଦେବି ଯେ ପ୍ୟାରେଣ୍ଟସ୍ ମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ଆଜି ତାଙ୍କ ପୁରସ୍କାର ଏଠି ଗ୍ରହଣ କରୁଛନ୍ତି।
ଉର୍ସ ଉତ୍ସବ ପାଇଁ ଖୋର୍ଦ୍ଧା କାଇପଦର ବୋଖାରୀ ବାବାଙ୍କ ପୀଠ ଉତ୍ସବ ମୁଖର ହୋଇଛି। ରମଜାନ ରଖିଥିବା ମୁସଲମାନ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିବାରେ ଲାଗିଛି। ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାବାଙ୍କ ନିକଟରେ ସମୂହ ନମାଜ ପାଠ କରିବା ସହିତ କବାଲିର ତାଳରେ ଶ୍ରଦ୍ଧାଳୁ ଝୁମିଛନ୍ତି। ସେପଟେ ମାନସିକଧାରୀମାନେ ବାବାଙ୍କ ନିକଟରେ ଚାଦର ଚଢ଼ାଇଛନ୍ତି। ଉତ୍ସବ ଅବସରରେ ମସଜିଦକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଛି। ବୋଖାରୀ ବାବାଙ୍କ ପୀଠରେ ନମାଜ ପାଠ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତାଛଡ଼ା ମାନସିକ ପୂରଣ ହେବାର ବିଶ୍ୱାସ ମଧ୍ୟ ରହିଛି। ବାବାଙ୍କ ପୀଠରେ ଗୁଡ଼ କୋରା ଭୋଗ କରାଯାଇଥାଏ। ଫଳମୂଳ ଆଉ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଭୋଗ ହୋଇଥାଏ ସେଠାରେ। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।